ଶେଷ ଯାତ୍ରାରେ ଏବେ ପିଣ୍ଟୁ ନନ୍ଦ। ବିଦା ଦେବା ପାଇଁ ଆସିଛନ୍ତି ସମସ୍ତେ, ସ୍ତ୍ରୀ ପିଲାଛୁଆଠୁ ଆରମ୍ଭ କରି କଳାକାରମାନେ। କାହା ଆଖିରେ ନିଦ ନାହିଁ କି ପେଟରେ ଭୋକ ନାହିଁ, ସମସ୍ତେ ମର୍ମାହତ। ଘର ଦ୍ୱାର ଛାଡ଼ି ଏବେ ପିଣ୍ଟୁଙ୍କ ପାଖରେ। କେମିତି ବା ତାକୁ ଛାଡ଼ିଯିବେ, ଯାହା ସହ ଏତେ ଦିନ ଧରି ଜଡ଼ିତ ହୋଇ ରହିଛନ୍ତି। ସମସ୍ତଙ୍କ ସୁଖ ଦୁଃଖ ହାନି ଲାଭରେ ପିଣ୍ଟୁ ଛିଡ଼ା ହୋଇଛନ୍ତି, ଯାହାକୁ ମନେ ପକାଇ ଆଜି କାନ୍ଦୁଛନ୍ତି ସେହି ସହ କଳାକାରଙ୍କଠୁ ନେଇ ସିନେ ପ୍ରଯୋଜକ ଓ ନିର୍ଦ୍ଦେଶକ। ସେପଟେ ବହୁ ବଡ଼ ବଡ଼ ଅଭିନେତା ତାଙ୍କ ପ୍ରଶଂସା ନ କରି ରହିପାରୁନାହାନ୍ତି। ତାଙ୍କର କ'ଣ ଅବଦାନ ଥିଲା ଅଲିଉଡ୍ ପ୍ରତି, ତାହା ଏହି କଳାକାରଙ୍କ ମୁହଁରେ ହିଁ ରହିଛି।
ମୁଁ ଟ୍ରଷ୍ଟ କରିପାରୁନି ସେ ଚାଲିଗଲା ବୋଲିକି।
ହିସାବରେ ଗଲାବେଳକୁ ମୁଁ ତାକୁ ଦେଖିଥିଲି।
ବହୁତ ଅଲଗା ପ୍ରକାର ରିଲେସନ୍ ଥିଲା ପିଣ୍ଟୁ ସହିତ ମୋର କ୍ୟାରିୟର ଆରମ୍ଭରେ। ଆଉ ବିଶ୍ୱାସ ନାହିଁ, ଲାଇଫ୍ କାହାର କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଚାଲିଯିବ କେହି କହିପାରିବେ ନାହିଁ। ମାନେ ମୁଁ ଆଜ୍ ଏନ୍ ଇଣ୍ଡଷ୍ଟ୍ରି ଭିତରେ ରହିକିରି ଯାହା ମୁଁ ଫିଲ୍ କରେ, ମିହିର ଭାଇ, ବିଜୟ ସାର୍ ଆମମାନଙ୍କୁ ଛାଡ଼ିକି ଚାଲିଗଲା ପରେ ଲାଗିଲା ସେ ଜାଗାକୁ ଯଦି କିଏ ନେଇପାରିଥାନ୍ତା ଆର୍ଟିଷ୍ଟ ହିସାବରେ, ଆକ୍ଟର ହିସାବରେ, ଭର୍ସାଟିଲିଟି ଯଦି ଜଣଙ୍କ ପାଖରେ ଥିଲା, ସେ ଥିଲା ପିଣ୍ଟୁ। ମୋତେ ଲାଗେ, ଏଇଟା ମୋ ପର୍ସନାଲ୍ ଭ୍ୟୁ। ତ ଆଜି ପିଣ୍ଟୁ ନାହିଁ ମାନେ ଗୋଟେ ଏମିତି ଆଜିକା ଡେଟ୍ରେ ସିନେମା ପ୍ଲାନ୍ ହେଲେ ମୋର ନିଜର ସିନେମା ମୋର ମୁହୂର୍ତ୍ତ କରିକିରି ପିଣ୍ଟୁ ତା ଭିତରେ ସେ ଫଟୋ ସବୁ ଧରି ସେ ସିନେମା ଆଉ ହେଇ ବି ପାରିବ ନାହିଁ। ରାଇ ଦାଦା ଥିଲେ, ପିଣ୍ଟୁ ଥିଲା, ସେ ସିନେମା ମୁଁ ଆଉ ଭାବି ବି ପାରୁନାହିଁ।
ସେଭଳି ଦିନେ ପ୍ରଡ୍ୟୁସରଙ୍କୁ ସାହାଯ୍ୟ କରୁଥିଲେ, ନିସ୍ୱାର୍ଥପର ବ୍ୟକ୍ତି ଭାବରେ ଜଣାଶୁଣା। ସବୁବେଳେ ଚେଷ୍ଟା କରନ୍ତି କେମିତି ସମସ୍ତଙ୍କୁ ସାହାଯ୍ୟ କରିବି, ସେଇ ମନୋଭାବରେ ପିଣ୍ଟୁ ନନ୍ଦ ଥାନ୍ତି, ଯାହାକୁ ନେଇ କହିଛନ୍ତି ଦିବଙ୍ଗତ ଅଭିନେତା ଉତ୍ତମ ମହାନ୍ତି।
ମୁଁ ପ୍ରଥମରୁ କହିଲି ଆପଣଙ୍କୁ ଯେ ସେ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ। ସିଏ ସବୁବେଳେ ସାହାଯ୍ୟ କରୁଥିଲେ ପ୍ରଡ୍ୟୁସରକୁ ସାହାଯ୍ୟ କରିବା ପାଇଁ। ଆଉ କଳାକାର ହିସାବରେ ସେ ଜଣେ ଖୁବ୍ ଉଚ୍ଚକୋଟୀର ଅଭିନେତା ଥିଲେ। ସେ ତ ଅନେକ ଦିନ ଧରି ଶୋକର ବାଦଲ ଛାଇଯାଇଥିଲା। ଭଗବାନଙ୍କୁ ଡାକୁଛି ଶୀଘ୍ର ସେ ଶୋକର ବାଦଲ କଟିଯାଉ। ଖାଲି କେବଳ ଯେ ପିଣ୍ଟୁ ନନ୍ଦ ଚାଲିଗଲେ ନୁହେଁ, ଅନେକ ଉଚ୍ଚକୋଟୀର ଅଭିନେତା ଆମ ଗହଣରେ ଆଜି ଆଉ ନାହାନ୍ତି। ତାଙ୍କର ନିଶ୍ଚିତ ଭାବରେ ତାଙ୍କର କମିଟା ଆମେ ଅନୁଭବ କରିବା। ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି।
ସେପଟେ ନିର୍ଦ୍ଦେଶକ ଅଶୋକ ପତି ମଧ୍ୟ କହିଛନ୍ତି, ମୋର ସବୁ ଫିଲ୍ମରେ ସିଏ ଆସି ଛିଡ଼ା ହୁଏ। ତାକୁ ରାତି ଅଧରେ ଡାକିଲେ ବି ସୁଟିଂ ପାଇଁ କେବେ କିଛି ମନା କରେ ନାହିଁ। ବହୁ ପରିଶ୍ରମୀ ଥିଲା ସେ, ଆମ ଇଣ୍ଡଷ୍ଟ୍ରି ପାଇଁ ବଡ଼ ହୀରାଟି ଥିଲା ସେ। ସେ ସିନା ଚାଲିଗଲା, ହେଲେ ସମସ୍ତଙ୍କ ମନକୁ ଭାଙ୍ଗି ଦେଇଗଲା। ତା ଜାଗା କେହି ବି ପୂରଣ କରିପାରିବେ ନାହିଁ।
ପରିବାର ପାଇଁ ଏତିକି ତ କହିପାରିବା, ବର୍ତ୍ତମାନ ଯେଉଁଟା ସତ୍ୟ ସେଇଟା ସତ୍ୟ। ଏଇ ସତ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଆଗକୁ କେମିତି ସେମାନେ ଦୃଢ଼ ରଖିକି ନିଜକୁ ଚାଲିବେ ଏବଂ ସେ ସାହସ କେବଳ ଭଗବାନ ହିଁ ଦେଇପାରିବେ, ସେ ବାଟ ଭଗବାନ ହିଁ ଦେଖାଇ ପାରିବେ। ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ପ୍ରତି କିମ୍ବା ସାଙ୍ଗସାଥି ହିସାବରେ ଆମମାନଙ୍କର ତ ସହଯୋଗ ନିଶ୍ଚିତ ଭାବରେ ରହିବ ତାଙ୍କ ସହିତ ସବୁବେଳେ। କିନ୍ତୁ ପିଲା ତ ବହୁତ ସାନ ଅଛନ୍ତି, ବହୁତ ହି ଛୋଟ ଅଛନ୍ତି। ନିଶ୍ଚିତ ଭାବରେ ପରିବାରର ଆଉ ଯେଉଁ ବ୍ୟକ୍ତିତ୍ୱମାନେ ରହିଲେ, ସେ ଅଭିଭାଇ ହୁଅନ୍ତୁ କିମ୍ବା ଭାଉଜ ହୁଅନ୍ତୁ କିମ୍ବା ମଉସା ମାଉସୀ ଇଏ ସିଏ, ତାଙ୍କ ଉପରେ ଆହୁରି ବିରାଟ ଦାୟିତ୍ୱ ଆସିଗଲା। ତେଣୁ ଭଗବାନ ସେମିତି ଶକ୍ତି ଦିଅନ୍ତୁ ସେମାନଙ୍କୁ, ଏଡ଼େ ବଡ଼ କଷ୍ଟକୁ, ଏଡ଼େ ବଡ଼ ଦୁଃଖକୁ ସହିକିରି ପିଲାମାନଙ୍କର ଭବିଷ୍ୟତ ଦୁଇଟାକୁ ପୁଣି କେମିତି ଆଗକୁ ନେଇ ହେବ।
ସେହିଭଳି ଅଭିନେତା ଭୂପିନ୍ଦର କହିଛନ୍ତି, ଲାଇଫ୍ କ'ଣ ବିଶ୍ୱାସ ନାହିଁ, କାହା ଜୀବନ ଯେ କେତେବେଳେ ଚାଲିଯିବ କହିହେବନି। ଏବେ ଯାଏଁ ଭାବିପାରୁନି କି ସିଏ ଆଉ ନାହିଁ ବୋଲି। ଅଲଗା ପ୍ରକାରର ସମ୍ପର୍କ ଥିଲା ତାର ମୋର। ଆମେ ଏକା ସାଙ୍ଗେ ଇଣ୍ଡଷ୍ଟ୍ରିରେ କରିୟର ଆରମ୍ଭ କରିଥିଲୁ। ଏସବୁ ଏତେ ଯନ୍ତ୍ରଣାଦାୟକ, ଆମ ସମସ୍ତଙ୍କୁ ଢେର ମର୍ମାହତ କରିଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।